ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। କଦଳୀ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ ମାଛ, ଅପସନ୍ ବି ମହୁ, ଅପସନ୍ ସି ଅଣ୍ଡା, ଅପସନ୍ ଡି ଚା। ସଠିକ୍ ଉତ୍ତର ଅପସନ୍ ସି ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇଲେ ମନୁଷ୍ୟର ମୃତ୍ୟୁ ମଧ୍ୟ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ ମୋଟ କେତୋଟି ଭାଷା ଅଛି? ଅପସନ୍ ଏ 20ଟି, ଅପସନ୍ ବି 8ଟି, ଅପସନ୍ ସି 28ଟି, ଅପସନ୍ ଡି 22ଟି। ସଠିକ୍ ଉତ୍ତର ଅପସନ୍ ଡି 22ଟି। ଭାରତର ସମ୍ବିଧାନରେ ମୋଟ 22ଟି ଭାଷା ପ୍ରଚଳିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀ କାହାକୁ କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ସିନ୍ଧୁ ନଦୀ। ସଠିକ୍ ଉତ୍ତର ଅପସନ୍ ଏ ଗଙ୍ଗା ନଦୀ। ଗଙ୍ଗା ନଦୀକୁ ଭାରତର ଜାତୀୟ ନଦୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍ ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ମିଳିମିଳା ରୋଗ, ଅପସନ୍ ଡି କିଡ଼ନୀ ରୋଗ। ସଠିକ୍ ଉତ୍ତର ଅପସନ୍ ଡି କିଡ଼ନୀ ରୋଗ। ଅପରିଷ୍କାର ପାଣି ପିଇଲେ କିଡ଼ନୀ ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ପିଇଲେ ଡେଙ୍ଗୁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଛେଳି କ୍ଷୀର, ଅପସନ୍ ବି ଗାଈ କ୍ଷୀର, ଅପସନ୍ ସି ଗଧ କ୍ଷୀର, ଅପସନ୍ ଡି ମଇଁଷି କ୍ଷୀର। ସଠିକ୍ ଉତ୍ତର ଅପସନ୍ ଏ ଛେଳି କ୍ଷୀର। ଛେଳି କ୍ଷୀର ପିଇଲେ ଡେଙ୍ଗୁ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଭାରତର ଜାତୀୟ ଖାଦ୍ୟ ଅଟେ? ଅପସନ୍ ଏ ରୁଟି, ଅପସନ୍ ବି ଖିଚଡ଼ି, ଅପସନ୍ ସି ଭାତ, ଅପସନ୍ ଡି ଉପମା। ସଠିକ୍ ଉତ୍ତର ଅପସନ୍ ବି ଖିଚଡ଼ି। ଖିଚଡ଼ି ଭାରତର ଜାତୀୟ ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ସେକ୍ସ ଶକ୍ତି ବଢ଼ିଥାଏ? ଅପସନ୍ ଏ ଲେମ୍ବୁ ପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ଲାଜକୋଳି ପତ୍ର, ଅପସନ୍ ଡି ଧନିଆ ପତ୍ର। ସଠିକ୍ ଉତ୍ତର ଅପସନ୍ ବି ପାନପତ୍ର। କଞ୍ଚା ପାନପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବା ସେକ୍ସ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଅପସନ୍ ଏ ଦେଓମାଳି, ଅପସନ୍ ବି ହିମାଳୟ, ଅପସନ୍ ସି ଗନ୍ଧମାର୍ଦ୍ଦନ, ଅପସନ୍ ଡି ଅନାଇମୁଡ଼ି। ସଠିକ୍ ଉତ୍ତର ଅପସନ୍ ଏ ଦେଓମାଳି। ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ସହର ଅଛି? ଅପସନ୍ ଏ 205ଟି, ଅପସନ୍ ବି 150ଟି, ଅପସନ୍ ସି 124ଟି, ଅପସନ୍ ଡି 200ଟି। ସଠିକ୍ ଉତ୍ତର ଅପସନ୍ ସି 124ଟି। ଓଡ଼ିଶାରେ ମୋଟ 124ଟି ସହର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି ମାଛ।
ସଠିକ୍ ଉତ୍ତର ଅପସନ୍ ବି ପିମ୍ପୁଡ଼ି। ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।